ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଜି ବିରିୟାନୀ ଟିକେ ବନେଇବା ଆଉ କଚୁମ୍ବର ଟିକେ ବନେଇବା। ଆଜି ଟିକେ ଟେଷ୍ଟ କରିବା, ରବିବାରଟା ଅଛି। ଚାଲନ୍ତୁ, ଡେଲିସିୟସ୍ ବିରିୟାନୀ। ମୁଁ ସେଥିପାଇଁ ଚାଉଳକୁ ଆଗେ ଧୋଇକି ଟିକେ ବତୁରେଇ ଦେଇଛି। ଚିକେନ୍ ମୋ ହଜବେଣ୍ଡ ନେଇ ଆସିଛନ୍ତି ମାର୍କେଟରୁ। ଦେଖନ୍ତୁ, ପୁରା ଲେଗ୍ ପିସ୍ କେତେ ସୁନ୍ଦର ସେ କାଟିକି ଆଣିଛନ୍ତି। ଆକୁ ଟିକେ ମ୍ୟାରିନେଟ୍ କରିଦେବା। ସେଥିରେ ଟିକେ ଲୁଣ, ହଳଦୀ ଟିକେ, ଦେନ୍ ଲଙ୍କାଗୁଣ୍ଡ, ଆପଣ ଯାହା ଯାହା ଆପଣଙ୍କ ପାଖରେ ଯାହା ଯାହା ଗୁଣ୍ଡ ଅଛି, ମସଲା ଗୁଣ୍ଡ, ଯେମିତିକି ଧନିଆ ଗୁଣ୍ଡ ହେଲା, ଜିରା ଗୁଣ୍ଡ ହେଲା, ଆଉ ଯଦି ପାରିବେ ବିରିୟାନୀ ମସଲା ଯଦି ଅଛି, ସେଥିରେ ବି ଟିକେ ପକାଇ ଦେଇପାରିବେ। ଆଉ ରସୁଣ ଅଦା ବଟା ବି ଆପଣ ଦେଇପାରିବେ, ବଟ୍ ମୁଁ ଦେଇନି ଏଠି। ସୋରିଷ ତେଲ ପକାଇକି ଟିକେ ହଳଦୀ ଟିକେ ପକେଇ, ସରି, ଦହି ଟିକେ ପକାଇକି ତାକୁ ମ୍ୟାରିନେଟ୍ କରିକି ଭଲସେ ରଖିଦେବା କିଛି ସମୟ। ଆମେ ଆମ ପ୍ରିପାରେସନ୍ କଲାବେଳକୁ, ବାକି ସବୁ ଜିନିଷ କଲାବେଳକୁ ଇଏ ଅଲରେଡ଼ି ମ୍ୟାରିନେଟ୍ ହେଇଯିବ, ବହୁତ ସୁନ୍ଦର ଲାଗିବ। ତ ମ୍ୟାରିନେଟ୍ ମୋର ହେଇଯାଇଛି, ମୁଁ ଆକୁ ଗୋଟେ ସାଇଡ଼୍ରେ ରଖିଦେଉଛି। ଦେନ୍ ଚାଲନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ମୋର ଏଥିରେ ଆଜି ଭାତ କରିବା। ପ୍ୟାନ୍ରେ ଆଗେ ଟିକେ ପାଣି ଉଷୁମ ହେଲା ପରେ ଜିରା ଟିକେ ଆଉ ଯେତେ ସବୁ ଗୋଟା ମସଲା ଆପଣଙ୍କ ପାଖରେ ଅଛି, ସେ ଗୋଟା ମସଲା ସବୁଥିରୁ ଟିକେ ଟିକେ ପକାଇଦେବେ। ଲୁଣ ବି ନିଶ୍ଚୟ ପକାଇବେ, ତେଲ ଟିକେ ପକାଇବେ। ତେଲ ପକାଇଲେ ଭାତ ଗୁଡ଼ାକ ଗୋଟା ଗୋଟା ହେଇକି ରହିବ। ଅଳେଇଚ, ଗୁଜୁରାତି, ଡାଲଚିନି, ତାପରେ ଲବଙ୍ଗ, ଗୋଲମରିଚ ଆଉ ଷ୍ଟାର ଫୁଲ ବି ଯାହା ବି ଅଛି ସବୁଥିରୁ ଆପଣ ଦେଖି, ମୁଁ ଯେହେତୁ 2 ଜଣ ଲୋକଙ୍କ ପାଇଁ କରୁଛି, ସେଥିପାଇଁ ବହୁତ ଅଳ୍ପ ଅଳ୍ପ ପକାଉଛି। ଯଦି ଆପଣ ଅଧିକା ଲୋକଙ୍କ ପାଇଁ କରୁଥିବେ, ତାହେଲେ ଏଥିରୁ ଟିକେ କ୍ୱାଣ୍ଟିଟି ଟିକେ ଅଧିକା ପକାଇଦେବେ, ଟିକେ ବାସ୍ନା ଆସିବ ଭଲ। ଭାତଟା ହେଇସାରିଲା ପରେ ଏସବୁ ଜିନିଷ ନା ଆପଣ କାଢ଼ିଦେବେ। ଆଉ ଯଦି ପାରିବେ ଗୋଟେ କପଡ଼ାରେ ବାନ୍ଧିକି ତାକୁ ଯଦି ପକାଇବେ, ତାର ବି ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଆଉ କାଢ଼ିବାକୁ ପଡ଼େନି, ସେ ଅଟୋମେଟିକ୍ କପଡ଼ାଟା କାଢ଼ିଦେଲେ ସେଥିରୁ ପଳାଏ। ମୁଁ ଦିନେ ସେମିତି ବି କରିକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଚାଉଳଟା ପାଣି ଫୁଟିଲା ପରେ ଆପଣ ଚାଉଳ ପକାଇଦେବେ। ଭାତକୁ ହେବା ପାଇଁକି ଛାଡ଼ିଦେବା, ଟିକେ ଦର ଦର ସିଝା ହେଇଥିବ, ତାପରେ ତାକୁ ଛାଣିବା। ତ ସେ ତା ଭିତରେ ଆମେ ଆମ ବାକିତକ ପ୍ରିପାରେସନ୍ କରିଦେବା। ଯେମିତିକି ଦେଖନ୍ତୁ, ମୁଁ ପିଆଜ କାଟିକି ରଖିଥିଲି। ଆଗେ ପିଆଜକୁ ଟିକେ ଭଲସେ ଭାଜିଦେବା, ଭାଜିକି ତାକୁ ଛାଣିକି କାଢ଼ିଦେବା, କାରଣ ଏଇଟା ବିରିୟାନୀ ଯେତେବେଳେ ହାଣ୍ଡିଟା ବସିବ ନା, ସେଇ ଟାଇମ୍ରେ ଦରକାର ପଡ଼ିବ। ଭାତ ହେଇଗଲାଣି ଆଉ ପିଆଜକୁ ଭାଜିକି ବି ମୁଁ କାଢ଼ିଦେଲି। ଭାତକୁ ବି ଛାଣିକି ସାଇଡ଼୍ରେ ରଖିଦେଇଛି। ଆଉ ତା ଦେହରେ ଟିକେ ଛାଣିକି ଟିକେ ଥଣ୍ଡା ପାଣି ପକାଇଦେବେ, ଭାତ ଗୁଡ଼ା ଗୋଟା ଗୋଟା ହେଇଯିବ। ଟାଣ ଟାଣ ହିଁ ଗାଳିବେ, ପୁରା ନରମ କରିବେନି, ନହେଲେ ବହୁତ ଖରାପ ଲାଗିବ। ତେଲ ପକାଇକି ମୁଁ ସେଥିରେ ଜିରା ଟିକେ ପକାଇକି ଆମେ ଚିକେନ୍ କଷିବା ପାଇଁକି ଦେଖନ୍ତୁ ପକାଇ ଦେଇଛି ସେଥିରେ ପିଆଜ। ପିଆଜ ଟିକେ ବ୍ରାଉନିସ୍ ହେଇଗଲା ପରେ ଆମେ ସେଥିରେ ପକାଇବା ଆମର ନର୍ମାଲ ଅଦା ରସୁଣ ବଟା, ଯେଉଁଟାକି ମୁଁ ଆଗରୁ ବାଟିକି ରଖିଥିଲି। ମଝିରେ ମଝିରେ ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ହୁଏ, ଏତେ ଇଚ୍ଛା ହୁଏ ଯେ ଆଉ କୁହନ୍ତୁନି ସେ ଇଚ୍ଛା ବିଷୟରେ। ଦେଖନ୍ତୁ, ମୋ ପିଆଜ ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ଟିକେ ମୁଁ ପକାଇ ଦେଉଛି ମୋ ଅଦା ରସୁଣ ବଟା। ତାପରେ ସବୁ ମସଲା ଗୁଣ୍ଡ ଯେତେ ଆମର ଅଛି, ତାକୁ ସବୁ ଧୀରେ ଧୀରେ କରି ପକାଇଦେବା, ଯେମିତିକି ଲୁଣ ହେଇଗଲା, ହଳଦୀ ହେଇଗଲା, ତାପରେ ଲଙ୍କାଗୁଣ୍ଡ ଟିକେ, ତାପରେ ମିଟ୍ ମସଲା, ଚିକେନ୍ ମସଲା ୟା ଫିର୍ ବିରିୟାନୀ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଜିରା ଗୁଣ୍ଡଟେ ପକାଇଲି। ତାପରେ ବିରିୟାନୀ ମସଲା ମୁଁ ଯେଉଁ ରଖିଥିଲି, ଚିକେନ୍ ବିରିୟାନୀ ମସଲା, ସେଥିରୁ ଟିକେ ପକାଇଦେବା। ପକାଇକି ପୁରା ଗୋଟେ ବଢ଼ିଆ ଘାଣ୍ଟି ଦେବା ତାକୁ, ବଢ଼ିଆ ସେ ମସଲା ଗୋଟେ କରିଦେବା। ମୋ ପୁଅର ବି ବହୁତ ଫେଭରାଇଟ୍ ବିରିୟାନୀ, ପର୍ଟିକୁଲାରଲି ଚିକେନ୍ ବିରିୟାନୀ। ସିଏ ମୋତେ ଦୁଇଥର ପଚାରି ଗଲାଣି ଏଠୁ କି ମାମା, କେତେବେଳେ ବିରିୟାନୀ ସରିବ, ମୁଁ ଖାଇବି। ତାକୁ 11ଟା ବେଳୁ ଭୋକ ଲାଗିଲାଣି, ନଚେତ ସାଧା ଦିନ ଡାକି ଡାକି ବିଲକୁଲ ଆସେନି ଖାଇବା ପାଇଁ। ଦେଖନ୍ତୁ, ମୋ ଚିକେନ୍ ମ୍ୟାରିନେଟ୍ ହେଇଥିଲା, ତାକୁ ମୁଁ ସବୁଯାକ ଏଥିରେ ପକାଇଦେବି। ପକାଇକି ୟାକୁ ଗୋଟେ ଭଲସେ କଷିଦେବା, ପୁରା ଲୋ ଫ୍ଲେମ୍ରେ କଷିବା। ଯେବେ ବି ଚିକେନ୍ ହୁଏ ଆମ ଘରେ, ମୋ ହଜବେଣ୍ଡ ସବୁବେଳେ ଏଇ ଲେଗ୍ ପିସ୍ ଗୁଡ଼ା ହିଁ ଧରିକି ଆଣନ୍ତି। ତାଙ୍କୁ ଏଇ ଟାଇପ୍ର ଲେଗ୍ ପିସ୍ ଚିକେନ୍ ମତଲବ ବିରିୟାନୀରେ ବହୁତ ଭଲ ଲାଗେ। ଛୋଟ ଛୋଟ ପିସ୍ ସେ ଏତେ ପ୍ରିଫର୍ କରନ୍ତିନି। ଘରେ କରିବା ତ ଭଲସେ ଖାଇବା ନା, ବାହାରେ ସିନା ଦେଲେ ଛୋଟ ଛୋଟ ପିସ୍ ଦୁଇଟା ଦେଇଦିଅନ୍ତି, ଏତେ ଟେଷ୍ଟ ବି ଲାଗେନି। ଘରେ କଲେ କାହିଁ ଭଲସେ ନ କରିବା, କାହିଁ କଞ୍ଜୁସି କରିବା?
ଦେଖନ୍ତୁ, ମୋ ଚିକେନ୍ କଷିବା ପାଇଁ ବସିଗଲା, ହେଇ ବି ଗଲାଣି। ଦେଖନ୍ତୁ କେତେ ସୁନ୍ଦର ସେ କଷି ହେଇଛି, କଲର୍ ବି କେତେ ବଢ଼ିଆ ଆସିଛି, ଟେଷ୍ଟ ବି ବହୁତ ସୁନ୍ଦର ଆସିଛି। ମୁଁ ଚାଖୁଥିଲି ଟିକେ, ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟଟା। ବର୍ତ୍ତମାନ ମୋର ବିରିୟାନୀ ହାଣ୍ଡି ବସିଲା। ବିରିୟାନୀ ହାଣ୍ଡିରେ ଫାଷ୍ଟ ମୁଁ ଟିକେ ଘିଅ ଦେବି ଫାଷ୍ଟ, କାରଣ ଭାତଟା ଯେହେତୁ ଆମେ ତଳେ ଦେବା, ଘିଅ ନଦେଲେ ପୋଡ଼ିଯିବ, ଭଲ ଲାଗିବନି। ଘିଅ ଦେଲେ ତାର ବଢ଼ିଆ ଗୋଟେ ଟେଷ୍ଟ ଆସିବ। ମୁଁ ପୁରା ନର୍ମାଲ୍ ୱେରେ କରୁଛି, ଯେମିତି ଗୋଟେ ସାଧାରଣ ମଣିଷ କରିପାରିବ। ଅଟା ଇଏ ସେ ଯେଉଁ ଦେଇକି କରନ୍ତି, ମୁଁ ସେମିତି କରୁନି। ନର୍ମାଲି ଏମିତି କଲେ ବି ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ ନା। ଭାତ ତାପରେ ମୁଁ ଯେଉଁ ଅଧା ଦରସିଝା ଭାତ ହେଇଥିଲା, ତାକୁ ବର୍ତ୍ତମାନ ମୁଁ ଦେଇଦେବି ଏଠି ତଳେ ଗୋଟେ ଲେୟର୍। ତା ଉପରେ ଚିକେନ୍ କଷାକୁ ଆମେ ଦେଇଦେବା। ଚିକେନ୍ କଷା, ତା ସହିତ ସେ ଯେଉଁ ଝୋଳ ବି ଥାଏ, ସେ କଷାର ଝୋଳଟା ବି ଟିକେ ଦେଇଦେବା। ତା ଉପରେ ପିଆଜ ଯେଉଁ ଭାଜିକି ରଖିଥିଲି, ସେଥିରୁ ଟିକେ ମୁଁ ଦେଇଛି। ତା ସହିତ ଧନିଆ ପତ୍ର, ପୁଦିନା ପତ୍ର ତାକୁ ବି କାଟିକି ରଖିଥିଲି, ଟିକେ ପକାଇଦେବା, ବଡ଼ ବାସ୍ନା ବଢ଼ିଆ ଆସିବ। ପୁଦିନା ପତ୍ର ପକାଇଲି, ଦେଖନ୍ତୁ। ତାପରେ ବାକି ତକ ଯେତିକ ଭାତ ଥିଲା ସେତିକ ମୁଁ ଦେଇଦେଲି। ମୁଁ ଭୁଲବଶତଃ ଦେଖନ୍ତୁ ଗୋଟେ ମିଷ୍ଟେକ୍ ମୁଁ କରିଦେଲି ଏଠି। ମୋତେ ଟିକେ ବଡ଼ ପ୍ରେସର୍ କୁକର୍ ହଉ ୟା ଫିର୍ ବଡ଼ ହାଣ୍ଡିଟେ ସେଥିରେ ବସିଥିଲେ ହେଇଥାନ୍ତା। ମୁଁ ଭାବିଲି ଏଇଟା ହେଇଯିବ, କାରଣ ଚିକେନ୍ ଗୁଡ଼ାକ ବହୁତ ଜାଗା ନେଇଗଲା, ଟିକେ ଛୋଟ ହେଇଗଲା ହାଣ୍ଡିଟା, ବଟ୍ ମ୍ୟାନେଜ୍ କରିଦେବା। ଅଣ୍ଡା ମୋ ପୁଅର ବହୁତ ଫେଭରାଇଟ୍ ନନଭେଜ୍ ଭିତରେ, ତେଣୁ ଅଣ୍ଡା ତିନିଟା ତ ନିହାତି ବନୁଛି। ଅଣ୍ଡା ପକାଇଦେଲି। ତା ଦେହରେ ଆମେ ସେ ଦେଇଦେବା ଯେଉଁ ପିଆଜ, ବାକି ତକ ପିଆଜ ସବୁ ଦେଇଦେବା ଏଠି। ତାପରେ ରଖିଥିଲି କ୍ଷୀର ଆଉ କେଶର, ତାକୁ କଞ୍ଚା କ୍ଷୀରରେ କେଶର ଟିକେ ପକାଇକି ତାକୁ ଭିଜେଇକି ରଖିଥିଲି, ସେଟା କଲର୍ ଆସିଗଲାଣି। ଫୁଡ଼୍ କଲର୍ ଟିକେ ଦେଇଦେବା, ବିରିୟାନୀ କଲର୍ ଯେଉଁ ମାର୍କେଟରେ ମିଳୁଛି, ଟିକେ ଅରେଞ୍ଜ କଲର୍ ଆସିବ, ଅରେଞ୍ଜ କଲର୍, ରେଡ଼୍ କଲର୍ ବହୁତ ବଢ଼ିଆ ଲାଗେ ନା ଦେଖିଲେ, ତ ସେଥିପାଇଁ କଲର୍ ଟିକେ ଦେଇଛି। ତାପରେ ଘିଅ ଟିକେ ଉପରେ ବୁଲେଇଦେବା। ଘିଅଟା ବସିଯାଇଛି, ମୁଁ ଭୁଲିଗଲି ତାକୁ ଗରମ କରିବା ପାଇଁ, ବଟ୍ ଠିକ୍ ଅଛି, ମ୍ୟାନେଜ୍ କରିନେବା। ଉପରେ ଧନିଆ ପତ୍ର ଆଉ ପୁଦିନା ପତ୍ର ଭଲସେ ଗାର୍ନିସ୍ କରିଦେବା। ହେଇଗଲା, ଅଲମୋଷ୍ଟ ବିରିୟାନୀ ଆମର ହେଇଗଲାଣି, ଖାଲି 5 ମିନିଟ୍ ବସିବ। ଢାଙ୍କୁଣୀ ମୁଁ ଦେଇଦେଲି, ଏବେ 5 ମିନିଟ୍ ତାକୁ ବସେଇଦେବା। 5 ମିନିଟ୍ ପରେ ଦେଖନ୍ତୁ ବିରିୟାନୀ is ready. ଗରମା ଗରମ ଟେଷ୍ଟି ବିରିୟାନୀ କିଏ ଖାଇବ ଆସନ୍ତୁ। ୱାଓ, ବାସ୍ନା ଯେମିତି ହେଉଛି ଆଉ ଗରମା ଗରମ, ଭୋକ ତ ଜୋରେ ଲାଗିଲାଣି, ଟାଇମ୍ ହେବା ପୂର୍ବରୁ ଭୋକ ଲାଗିଲାଣି। ଦେଖନ୍ତୁ ଗରମା ଗରମ ବାଢ଼ି ଦେଇଛି ମୁଁ। କେମିତି ଲାଗିଲା ଭିଡ଼ିଓଟି ଆପଣଙ୍କୁ ଜଣେଇବେ, ଥରେ ଟେଷ୍ଟ କରି ନିଶ୍ଚୟ ଖାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି।